ଜୟ ଜଗନ୍ନାଥ। ଅନେକ ଥର ଆପଣମାନେ ଅନୁଭବ କରିଥିବେ ଯେ ଆପଣ ଯଦି କୌଣସି କାମରେ ଘରୁ ବାହାରୁଥାନ୍ତି କିମ୍ବା କାର୍ଯ୍ୟକ୍ଷେତ୍ରରେ ଘରକୁ ବାହାରୁଥାନ୍ତି, ଘରେ ଆପଣଙ୍କର ପତ୍ନୀ ହୁଅନ୍ତୁ କି ମା ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ଖାଦ୍ୟ ବାଢ଼ିଥିବେ, ଆପଣଙ୍କୁ ଖାଇବାକୁ ଡାକୁଥିବେ। ଆପଣ କାମ ବାହାନାରେ ହେଉ କିମ୍ବା ବଢ଼ା ଯାଇଥିବା ଖାଦ୍ୟ ଆପଣଙ୍କର ଇଚ୍ଛା ମୁତାବକ, ମନ ମୁତାବକ ନ ହେଇଥିଲେ ଆପଣ ସେ ଖାଦ୍ୟକୁ ନ ଖାଇକି ବାହାରେ ଖାଇବି କହିକି ଚାଲି ଯାଇଥାନ୍ତି। କିନ୍ତୁ ସେଦିନ ହିଁ ଆପଣମାନେ ଅନୁଭବ କରିଥିବେ, ପକେଟରେ ଯାଇ ଯେତେ ବି ପଇସା ଥାଉ ନା କାହିଁକି, ଆପଣଙ୍କୁ ସେଦିନଟା ପୁରା ଉପବାସ ରହିବାକୁ ପଡ଼ିଥାଏ। କାହିଁକିନା ଘରେ ବଢ଼ା ଯାଇଥିବା ଅନ୍ନକୁ ଯେହେତୁ ଆପଣମାନେ ଉପେକ୍ଷା କରିକି ଯାଇଥାନ୍ତି, ସେଇଥିପାଇଁ ସେଇ ଦିନଟା ଆପଣଙ୍କ ପାଖରେ ପଇସା ଥାଇକି ବି ଆପଣମାନଙ୍କୁ ଉପବାସରେ ରହିବାକୁ ପଡ଼ିଥାଏ। ଏହି କଥାକୁ ଆଧାରିତ କରି, ଏହି ଘଟଣାକୁ ଆଧାରିତ କରିକି ହିଁ ଆଜିର ଅନୁଭୂତିଟି ହେଉଛି ଭୁବନେଶ୍ୱର ପ୍ରଶାନ୍ତି ବିହାରର ପ୍ରମୋଦ କୁମାର ଶତପଥୀଙ୍କର ଅନୁଭୂତି। ତ ନିଶ୍ଚୟ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ପ୍ରମୋଦ ବାବୁ କୁହନ୍ତି, ଯେତେବେଳେ ସେ ଛୋଟ ଥିଲେ, ବୋଉ ତାଙ୍କର କଥା ପ୍ରସଙ୍ଗରେ ଅନେକ ଥର ସେ ଶୁଣିଛନ୍ତି କହିବାର ଯେ ମୋତେ ନିନ୍ଦିବୁ କିନ୍ତୁ ମୋ କୈବଲ୍ୟକୁ ନିନ୍ଦିବୁ ନାହିଁ। ଏଇ କଥାଟିର, ଉକ୍ତିଟିର ଗୂଢ଼ ରହସ୍ୟକୁ ସେତେବେଳେ ଯେହେତୁ ଛୋଟ ଥାନ୍ତି ପ୍ରମୋଦ ବାବୁ ବୁଝିପାରୁନଥାନ୍ତି, କିନ୍ତୁ ମନେ ମନେ ଅନୁମାନ ଲଗାଉଥାନ୍ତି, ବୋଧହୁଏ ତାଙ୍କ ମା ମହାପ୍ରସାଦର ମହିମାର ତୁଳନାତ୍ମକ ଉଦାହରଣ ଦେଇକି ତାଙ୍କ ସାହି ପଡ଼ିଶାଙ୍କୁ ବା ବନ୍ଧୁବାନ୍ଧବଙ୍କୁ କିଛି ବୁଝେଇ କହିବାକୁ ଚେଷ୍ଟା କରୁଛନ୍ତି ବୋଲି। ଗାଁ ଗହଳିରେ ପ୍ରଚଳିତ ସମସ୍ତ ଢଗଢମାଳି ତାଙ୍କ ବୋଉଙ୍କ ମୁଖରେ ଥାଏ, ଯାହାକି ଏବେ ବି ପ୍ରମୋଦ ବାବୁଙ୍କର ସ୍ମୃତିରେ ଲିପିବଦ୍ଧ ହେଇକି ରହିଛି। କିନ୍ତୁ ସେଇ ଗୋଟିଏ କଥା, ମୋତେ ନିନ୍ଦିବୁ କିନ୍ତୁ ମୋ କୈବଲ୍ୟକୁ ନିନ୍ଦିବୁ ନାହିଁ, ଏହି ଉକ୍ତିଟି ଏକ ପ୍ରଶ୍ନବାଚୀ ହେଇକି ରହିଯାଇଥାଏ ପ୍ରମୋଦ ବାବୁଙ୍କର ଜୀବନରେ। କାଳକ୍ରମେ ବଡ଼ ହୋଇଥାନ୍ତି ପ୍ରମୋଦ ବାବୁ। ଯେତେବେଳେ ବଡ଼ ହୋଇଥାନ୍ତି, ଶ୍ରୀକ୍ଷେତ୍ର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ମନ ପ୍ରାଣ ପୁରା ବ୍ୟାକୁଳ ହୋଇ ଉଠିଥାଏ। କାହିଁକିନା ଛୋଟବେଳରୁ ହିଁ, ପିଲାଟି ବେଳରୁ ହିଁ ପ୍ରଭୁଙ୍କୁ ସେ ଆରାଧ୍ୟ ଭାବରେ ଗ୍ରହଣ କରିଥାନ୍ତି। ଯେତେବେଳେ ସେ ହଷ୍ଟେଲରେ ରହିକି ପାଠ ପଢ଼ୁଥାନ୍ତି, ତାପରେ ଚାକିରି କଲା ପରେ ବି ତାଙ୍କ ପଢ଼ା ଟେବୁଲର କାନ୍ଥ ଉପରେ ଗୋଟେ ପ୍ରଭୁଙ୍କର ଫଟୋଟେ ସେ ଟାଙ୍ଗିଥାନ୍ତି ଆଉ ପ୍ରଭୁଙ୍କୁ ଗଭୀର ଭାବରେ ସେ ବିଶ୍ୱାସ କରନ୍ତି ଆଉ ଭଲ ପାଆନ୍ତି ବୋଲି କୁହନ୍ତି। ଦିନକର ଘଟଣା, ସେତେବେଳକୁ ପ୍ରମୋଦ ବାବୁଙ୍କର ବାହାଘର ସରିଥାଏ, କୂଳକୁ ସନ୍ତାନଟେ ବି ଆସି ସାରିଥାଏ। ଦିନକର ଘଟଣା, ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଫୋନ୍ କରିଥାନ୍ତି ଆଉ କହୁଥାନ୍ତି ଯେ ଚାଲେ ଗୋଟାଏ ଦିନ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ପୁରୀରେ ରାତିଟା କଟେଇକି ଆସିବା ବୋଲିକା। ପ୍ରମୋଦ ବାବୁ ବାହାଘର ପରେ ଅନେକ ଥର ଧର୍ମପତ୍ନୀଙ୍କୁ ନେଇକି ପୁରୀ ଯାଇଥାନ୍ତି, କିନ୍ତୁ କେବେ ବି ରାତ୍ରି ବିତେଇ ନଥାନ୍ତି ଶ୍ରୀକ୍ଷେତ୍ରରେ। ଯେହେତୁ ସେ ଭୁବନେଶ୍ୱରରେ ରହୁଥାନ୍ତି, ପୁରୀଠାରୁ ଭୁବନେଶ୍ୱର ଦୂରତା ବେଶୀ ନାହିଁ, ତେଣୁକରି ରହିବାର ଆବଶ୍ୟକତାଟା କେବେ ମନେ କରିନଥାନ୍ତି। କିନ୍ତୁ ଯେତେ ଥର ବି ସେ ପୁରୀ ଯାଆନ୍ତି ଆଉ ଫେରିଲା ବେଳକୁ ମନରେ ଗୋଟେ ଇଚ୍ଛାଟା ନେଇକି ସବୁବେଳେ ଫେରନ୍ତି। ମହାଲକ୍ଷ୍ମୀଙ୍କର ମନ୍ଦିର ବେଢ଼ାରେ ବସିକି ସନ୍ଧ୍ୟା ସମୟରେ କିଛି ଅଧିକ ସମୟ ଟିକେ କଟେଇବାର ତାଙ୍କର ଇଚ୍ଛା ଥାଏ ଆଉ ସମୁଦ୍ର ବେଳାଭୂମିର ଯେଉଁ ସୌନ୍ଦର୍ଯ୍ୟକୁ ରାତ୍ରିରେ ଉପଭୋଗ କରିବାର ବି ତାଙ୍କର ଇଚ୍ଛା ଥାଏ। କିନ୍ତୁ ସେତେବେଳକର ଆର୍ଥିକ ଓ ପାରିପାର୍ଶ୍ୱିକ ପରିସ୍ଥିତି ଯେହେତୁ ଅନୁକୂଳ ନଥାଏ, ତେଣୁ କେବେ ବି ତାଙ୍କର ମନର ଇଚ୍ଛାଟା ପୂର୍ଣ୍ଣ ହେଇନଥାଏ। ଯେତେବେଳେ ତାଙ୍କର ବନ୍ଧୁ ପରାମର୍ଶ ଦେଇଥାନ୍ତି, ଭାବୁଥାନ୍ତି ଯେତେବେଳେ ସୁଯୋଗଟା ଆସିଛି ତାହେଲେ କାହିଁକି ହାତଛଡ଼ା କରିବା। ବନ୍ଧୁଙ୍କ କଥାରେ ସମ୍ମତି ଜଣାଇଥାନ୍ତି, ହଁ କରିଥାନ୍ତି। ସେଇ ମାସର ଦ୍ୱିତୀୟ ଶନିବାର ରବିବାର ଯେହେତୁ ଛୁଟି ଥାଏ, ତେଣୁକରି ଯୋଜନା ହେଇଥାଏ ସେଇ ଶନିବାର ରବିବାର ଯିବା ପାଇଁକା। ବନ୍ଧୁ ତାଙ୍କର ଯିଏ ଘନିଷ୍ଠ ବନ୍ଧୁ ପ୍ରମୋଦ ବାବୁଙ୍କର, ସେ କଟକରେ ରହୁଥାନ୍ତି ଆଉ ଜୀବନ ବୀମା ବିଭାଗରେ ସେ ଚାକିରି କରୁଥାନ୍ତି। ନିଷ୍ପତ୍ତି ଅନୁଯାୟୀ ବନ୍ଧୁ ଆଉ ବନ୍ଧୁ ପତ୍ନୀ ଆସିକି ପହଞ୍ଚିଥାନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ। ଆଉ ପୂର୍ବରୁ ସେଠି ପ୍ରମୋଦ ବାବୁ ତାଙ୍କ ପତ୍ନୀ ବି ଅପେକ୍ଷା କରିଥାନ୍ତି। ଚାରି ସେଠି ସମସ୍ତେ ମିଶିକି ଏକ ବସ୍ ଯୋଗେ ଯାଇକି ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପରେ ବନ୍ଧୁ ତାଙ୍କର ପରାମର୍ଶ ଦେଇଥାନ୍ତି ଯେ ପ୍ରଥମେ ମନ୍ଦିର ନ ଯାଇକି ବେଳାଭୂମିକି ଯାଇକି ହୋଟେଲରେ ଆଗେ ନେଇକି, ହୋଟେଲ ରୁମ୍ଟେ ନେଇକି ସେଠି ଜିନିଷପତ୍ର ରଖି ତାପରେ ଯାଇକି ମନ୍ଦିରକୁ ଯିବା। ଏ କଥାରେ ଦୁଇ ବନ୍ଧୁ ପତ୍ନୀ ବି ସମ୍ମତି ଜଣାଇଥାନ୍ତି। କାହିଁକି ନା ସେତେବେଳକୁ ପ୍ରମୋଦ ବାବୁଙ୍କର ଗୋଟେ ବର୍ଷର ପୁଅଟେ ଥାଏ, ଛୋଟିଆ ପୁଅଟେ, ତାଙ୍କ ବନ୍ଧୁଙ୍କର ବି ଗୋଟେ ବର୍ଷର ଝିଅଟେ ଥାଏ। ଯେହେତୁ ପିଲାମାନେ ଛୋଟ ଛୋଟ, ହୋଟେଲରେ ରହିଲେ ଟିକେ ଖାଇବା ପିଇବାରେ ତାଙ୍କର ସୁବିଧା ହେବ। ସେଠୁ ନିଷ୍ପତ୍ତି ଅନୁଯାୟୀ ଗୋଟେ ଅଟୋଟେ ଭଡ଼ା କରିକି ଯାଇକି ପହଞ୍ଚିଥାନ୍ତି ସମୁଦ୍ର ବେଳାଭୂମିରେ। ସେଠି ପହଞ୍ଚିକି ପୁରୀ ହୋଟେଲ ପଛପଟେ ଥିବା ହ୍ୟାପି ହୋମ୍ ନାମକ ଏକ ହୋଟେଲରେ ଦୁଇଟି ରୁମ୍ ଭଡ଼ା ନେଇଥାନ୍ତି। ପାଖାପାଖି ଦୁଇଟି ରୁମ୍ ମିଳିଥାଏ, ତେଣୁକରି ମନଟା ଭାରି ଖୁସି ଥାଏ। ସେତେବେଳକୁ ଦିନ 1:30 ହେଇଯାଇଥାଏ, ସମସ୍ତଙ୍କୁ ଭାରି ଜୋରେ ଭୋକ ହେଉଥାଏ। ତେଣୁକରି ପ୍ରଥମେ ପିଲାମାନଙ୍କର ଖାଇବା ପିଇବା କଥା ବୁଝି ସାରିଲା ପରେ ନିକଟରେ ଥିବା ଏକ ସମ୍ପୂର୍ଣ୍ଣ ଶାକାହାରୀ ହୋଟେଲରେ ଯାଇକି ସମସ୍ତେ ଖାଇଥାନ୍ତି। ଖାଇକି ପୁଣି ଥରେ ଟିକେ ହୋଟେଲ ରୁମ୍କୁ ଫେରିଥାନ୍ତି ବିଶ୍ରାମ ନେବା ପାଇଁ, ଯେହେତୁ ଖରାବେଳଟା ଥାଏ। ପ୍ରମୋଦ ବାବୁ ଓ ତାଙ୍କ ଧର୍ମପତ୍ନୀ ଯେତେବେଳେ ବି ପୁରୀ ଯାଆନ୍ତି, ପେଟ ପୁରେଇ ମନ ପୁରେଇ ଅଭଡ଼ା ପାଆନ୍ତି, କାହିଁକିନା ଅଭଡ଼ା ପାଇବାରେ ତାଙ୍କର ଭାରି ଲୋଭ ଥାଏ। କିନ୍ତୁ ସେଦିନ କଥାଟା ଟିକେ ଓଲଟା ହେଇଯାଇଥାଏ। ପ୍ରଥମେ ଯାଇକି ତାଙ୍କୁ ହୋଟେଲରେ ଖାଇବାକୁ ପଡ଼ିଥାଏ। ତେଣୁକରି ସ୍ୱାମୀ ସ୍ତ୍ରୀ ଦିହେଁ କଥା ହେଉଥାନ୍ତି ଯେ ଯାହା ତ ହେଲା ହେଲା, ଆଜି ସନ୍ଧ୍ୟାବେଳେ ଯାଇକି ପେଟ ପୁରେଇକି ମନ ପୁରେଇକି ଅଭଡ଼ା ପାଇବା। ଯେହେତୁ ଅଭଡ଼ା ବାହାରୁ ବାହାରୁ ବି 2:30 3ଟା ପରେ ହେଇଯାଉଛି, ସନ୍ଧ୍ୟାବେଳେ ବି ଅଭଡ଼ାଟା ଗରମ ଥିବ। ଟିକେ ଖରା କମିଗଲା ପରେ 4ଟା ବେଳକୁ ଯାଇକି ବାହାରିଲେ ମନ୍ଦିର ଅଭିମୁଖେ ସମସ୍ତେ। ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ ସାରି ବେଢ଼ା ପରିକ୍ରମା କରି ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିକି ସନ୍ଧ୍ୟା ସମୟରେ ଠିକ୍ ଯାଇକି ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଲେ। ବହୁ ଦିନର ଯେଉଁ ଇଚ୍ଛାଟା ଥାଏ ଯେ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ସନ୍ଧ୍ୟା ସମୟରେ ଟିକେ ଅଧିକ ସମୟ ବସିକି କଟେଇବାର, ସେ ଇଚ୍ଛାଟି ବି ସେଦିନ ପୂର୍ଣ୍ଣ ହେଇଥାଏ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ବସିଥାନ୍ତି ଆଉ ପତିତ ପାବନ ବାନା ଫର ଫର ହେଇ ଉଠୁଥାଏ। ସେ ଦୃଶ୍ୟକୁ ଦେଖିକି ମନ ପୁରା, ହୃଦୟ ପୁରା ଖୁସିରେ ଭରି ଉଠୁଥାଏ ପ୍ରମୋଦ ବାବୁଙ୍କର। ସେଠୁ ଦର୍ଶନ କରି ସେଠି କିଛି ସମୟ ବସିଲା ପରେ ଆସି ଆନନ୍ଦ ବଜାରରେ ପହଞ୍ଚିଥାନ୍ତି। ଆନନ୍ଦ ବଜାରରେ ପହଞ୍ଚିକି ସେ ଯେହେତୁ 2ଟା ଖାଉ ଖାଉ ବହୁତ ବିଳମ୍ବ ହୋଇଯାଇଥାଏ ଖରାବେଳେ, ତେଣୁକରି କାହାରିକୁ ଭୋକ ବି ନଥାଏ। ପ୍ରମୋଦ ବାବୁଙ୍କର ପତ୍ନୀ ସେଠୁ ପରାମର୍ଶ ଦେଲେ, ଏବେ ତ ଭୋକ ଲାଗୁନି, ତେଣୁକରି ଅବଢ଼ା ନେଇକି ପଳେଇବା ଆଉ ହୋଟେଲରେ ପହଞ୍ଚିକି ଭୋକ ଲାଗିଲେ ଖାଇବା। କିନ୍ତୁ ଏକଥା ଶୁଣିକିରି ତାଙ୍କ ବନ୍ଧୁଙ୍କର ଯିଏ ପତ୍ନୀ ଯାଇଥାନ୍ତି, ସିଏ ରୋକଠୋକ ମନା କରିଦେଲେ। କହିଲେ, ନା, ମୁଁ ରାତ୍ରିରେ ଅନ୍ନ ଭୋଜନ କରିବି ନାହିଁ, ମୁଁ ଯାଇକି ବାହାରେ ରୁଟି ହୋଟେଲରେ ରୁଟି ତରକାରୀ ହିଁ ଖାଇବି। ତାଙ୍କ ପତ୍ନୀଙ୍କର ଏ କଥାକୁ ତାଙ୍କ ବନ୍ଧୁ ବି ସମ୍ମତି ଜଣାଇଲେ। କହିଲେ, ଗୋଟେ ଜାଗାରେ ନେଇ ଆସ ପତ୍ରରେ, ସମସ୍ତେ ଟିକେ ଟିକେ ଅବଢ଼ା ପାଇଦେବା ଆଉ ବାହାରେ ଯାଇକି ହୋଟେଲରେ ରୁଟି ତରକାରୀ ଖାଇବା। ଏକଥା ଶୁଣି ପ୍ରମୋଦ ବାବୁଙ୍କର ତାଙ୍କ ଧର୍ମପତ୍ନୀଙ୍କ ମନଟା ଭାରି ଖରାପ ହେଇଯାଇଥାଏ, କାହିଁକି ସେ କେତେ ଆଶା କରିଥିଲେ ଯେ ଆଜି ମହାପ୍ରସାଦ ପାଇବେ ବୋଲିକା, ଅବଢ଼ା ପେଟ ପୂରେଇ ପାଇବେ ବୋଲିକା। କ'ଣ ଆଉ କରିବେ, ଯେହେତୁ ସାଥୀ ହେଇକି ଯାଇଛନ୍ତି, ସମସ୍ତଙ୍କ କଥା ତ ରଖିବାକୁ ପଡ଼ିବ। ନିଷ୍ପତ୍ତି ଅନୁଯାୟୀ ଗୋଟାଏ ପତ୍ରରେ ଅବଢ଼ା ଆଣିଲେ, ସମସ୍ତେ ଟିକେ ଟିକେ ପାଇକି ଯାଇକି ସେଠୁ ସମୁଦ୍ର ବେଳାଭୂମିରେ ପହଞ୍ଚିଲେ। ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ରାତ୍ରି 9:30 ପରେ ହେଇଯାଇଥାଏ। ସମସ୍ତଙ୍କୁ ଭୋକ ଲାଗୁଥାଏ। ସମସ୍ତେ ହୋଟେଲ ରୁମ୍କୁ ଫେରିଲେ। ଦୁଇ ବନ୍ଧୁ ପତ୍ନୀ ପିଲାମାନଙ୍କର ଖାଇବା ପିଇବା କଥା ବୁଝୁଥାନ୍ତି ଆଉ ଦୁଇ ବନ୍ଧୁ ବାହାରି ପଡ଼ିଲେ ରୁଟି ତରକାରୀ ଅନ୍ୱେଷଣରେ। ପ୍ରମୋଦ ବାବୁ କୁହନ୍ତି, ପୁରୀ ବେଳାଭୂମିରେ ଥିବା ସମସ୍ତ ହୋଟେଲ, ଛୋଟଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସବୁ ହୋଟେଲ ସେ ବୁଲି ଆସିଲେ, କିନ୍ତୁ କେଉଁଠି ବି ସେଦିନ ତାଙ୍କୁ ରୁଟି ଆଉ ତରକାରୀ ମିଳିଲା ନାହିଁ। ସମସ୍ତଙ୍କ ପାଖରେ ଗୋଟିଏ କଥା ଥାଏ ଯେ ଆଜ୍ଞା, ଆପଣ ଯଦି ଭାତ ତରକାରୀ ନେବେ ମିଳିବ, କିନ୍ତୁ ରୁଟି ତରକାରୀ ନାହିଁ। ସେତେବେଳକୁ ଚାଲି ଚାଲିକିରି ଦୁଇ ବନ୍ଧୁଙ୍କର ପାଦ ବି ଥକିଗଲାଣି, ଏପଟେ ରାତି ବି 11:30 ପରେ ହେଲାଣି, ଭୋକ ବି ପ୍ରବଳ ହେଉଥାଏ। କ'ଣ ଆଉ କରିବେ? ଆଖି ଆଶ୍ଚର୍ଯ୍ୟର କଥା, ଏଡ଼େ ବଡ଼ ବେଳାଭୂମି, ଏତେ ହୋଟେଲ, କିନ୍ତୁ ଅଥଚ ରୁଟି ତରକାରୀ ଟିକେ କେଉଁଠି ମିଳୁନି। ନିରାଶ ହେଇକି ଫେରୁଥାନ୍ତି ଦୁଇ ବନ୍ଧୁ। ସେଠୁ ଦେଖିଲେ ଗୋଟେ ଝୁମ୍ପୁଡ଼ି ହୋଟେଲରେ, ଚାଳିଆ ହୋଟେଲରେ ଜଣେ ବୁଢ଼ା ମଉସା ନିଜେ ଖାଇବା ପାଇଁ ରୁଟି ସେକୁଥାନ୍ତି। ଦୁଇ ବନ୍ଧୁ ଯାଇକି ସେଠୁ ଅନୁରୋଧ କଲେ ସେ ବୁଢ଼ା ମଉସାକୁ ଯେ କିଛି ଖାଇବା ଦେବା ପାଇଁକା, ରୁଟି ତରକାରୀ ଦେବା ପାଇଁକା। ବୁଢ଼ା ମଉସା ଯେତେବେଳେ ଶୁଣିଥାନ୍ତି ଚାରି ଜଣଙ୍କ ପାଇଁ, ସାଙ୍ଗେ ସାଙ୍ଗେ ମନା କରିଦେଇଥାନ୍ତି। କହୁଥାନ୍ତି, ନାହିଁ, ତରକାରୀ ତ ନାହିଁ, କେବଳ ଦୁଇ ଜଣଙ୍କ ପାଇଁ ହିଁ ହେଇପାରିବ। ସେଠୁ ଦୁଇ ବନ୍ଧୁ ସେଠୁ ଅନୁରୋଧ କଲେ, ଆଜ୍ଞା ମଉସା, ତରକାରୀ ଯେତିକି ଅଛି ହେଇଯିବ, କିନ୍ତୁ ରୁଟି 12 ପଟ ପ୍ରସ୍ତୁତ କରିଦିଅନ୍ତୁ ଟିକେ, କାହିଁକିନା ଆମେ ସମସ୍ତେ ଭୋକରେ ଅଛୁ। ବୁଢ଼ା ମଉସା ସେଠୁ ଅପେକ୍ଷା କରିବାକୁ କହି ରୁଟି ପ୍ରସ୍ତୁତ କଲେ। ହେଲା ପରେ ଦୁଇ ବନ୍ଧୁ ସେଠୁ ରୁଟି ତରକାରୀ ଧରିକି ରୁମ୍କୁ ଫେରୁ ଫେରୁ ସେତେବେଳକୁ ରାତି 12ଟା ପରେ ହେଲାଣି। ରୁମ୍କୁ ଫେରିଲା ପରେ ବନ୍ଧୁ ପତ୍ନୀ ସେଠୁ ବିରକ୍ତି ହେଇକି କହୁଥାନ୍ତି, ଏତେ ସମୟ ଯାଏଁ ତୁମେ ଦୁଇ ଜଣ କ'ଣ କରୁଥିଲ? ଆମେ ପରା ଭୋକରେ ଏପଟେ ଆଉଟୁ ପାଉଟୁ ହେଲାଣି। ତାଙ୍କ ବନ୍ଧୁ ପତ୍ନୀ ପ୍ରସ୍ତାବ ଦେଇଥାନ୍ତି ନାନ୍ ଆଉ ପନିର ତରକାରୀ ଆଣିବାକୁ। ତେଣୁକରି ଏଇ ଶୁଖିଲା ରୁଟି ଆଉ ମଟର ତରକାରୀ ଦେଖିକିରି ତାଙ୍କ ମୁହଁଟା ଶୁଖି ଯାଇଥାଏ। କିନ୍ତୁ ସମସ୍ତ ଘଟଣା ସେଠୁ କହିଥାନ୍ତି ଦୁଇ ବନ୍ଧୁ ଆଉ କହୁଥାନ୍ତି, ଆଜି ଭାଗ୍ୟ ଭଲ ଏତିକି ନେଇକି ଆସିଲୁ, ନହେଲେ ତ ଆମକୁ ନିରାଶ ହେଇ ଖାଲି ହାତରେ ହିଁ ଫେରିବାକୁ ପଡ଼ିଥାନ୍ତା। ଯେହେତୁ ଭୋକ ହେଉଥାଏ, ତେଣୁକରି ସେ ବୁଢ଼ା ମଉସା ଦେଇଥିବା ପତ୍ର ଠୋଲାରେ ଗୋଟିଏ ଜାଗାରେ ରୁଟି ଆଉ ତରକାରୀ ବାଢ଼ିକି ସମସ୍ତେ ଏକାବେଳେ ଖାଇବାକୁ ବସି ପଡ଼ିଥାନ୍ତି। ପ୍ରମୋଦ ବାବୁ କୁହନ୍ତି, ଯେତେବେଳେ ଟିକେ ରୁଟି ସହ ତରକାରୀ ଟିକେ ପାଟିରେ ମାରି ଦେଇଥାନ୍ତି, ସେ ତରକାରୀ ଏତେ ଜୋରେ ରାଗ ହେଇଥାଏ ଯେ ପାଟି ପୁରା ପୋଡ଼ି ଯାଇଥାଏ, ପୁରା ଯେମିତି ରାଗ ନୁହଁ ତ ସେ ଜହର ଥାଏ। କେହି ବି ସେଦିନ କିଛି ବି ଖାଇପାରୁନଥାନ୍ତି। ଶୁଖିଲା ରୁଟି ପଟେ ପଟେ ଖାଇ ସମସ୍ତ ଖାଦ୍ୟକୁ ଫୋପଡ଼ା ହେଇଥାଏ। ସମସ୍ତେ ପାଣି ଗ୍ଲାସଟେ ଲେଖେ ପିଇକି ସେଦିନ ପୁରା ରାତି ଉପବାସରେ କାଟିଥାନ୍ତି। ପତ୍ନୀ, ପ୍ରମୋଦ ବାବୁଙ୍କର ପତ୍ନୀ ରାଗ ଗର ଗର ହେଇ କହୁଥାନ୍ତି, ମହାପ୍ରସାଦ ଆଣିଥିଲେ ମଣିଷ ଆଜି କେତେ ଶାନ୍ତିରେ ଆତ୍ମଶାନ୍ତି କରିକି ପାଇକି ଶୋଇଥାନ୍ତା। ନିଜ ବନ୍ଧୁଙ୍କ ପତ୍ନୀଙ୍କ କଥା ଶୁଣିକି ଆଜି ଉପବାସରେ ତୁମେ ଶୁଅ। ପତ୍ନୀଙ୍କର ଏମିତି ଗର ଗର ଶୁଣୁଥାନ୍ତି ଆଉ ଭାବୁଥାନ୍ତି ପ୍ରମୋଦ ବାବୁ, ଦିନରେ ସବୁ କିଛି ମିଳୁଥିଲା, ରାତିରେ ରୁଟି ତରକାରୀ ଟିକେ ବି ମିଳିଲା ନାହିଁ। ମନେ ପଡ଼ିଯାଉଥାଏ ତାଙ୍କର ବୋଉଙ୍କର କହିବାର ସେ ପଦେ କଥା, ମୋତେ ନିନ୍ଦିବୁ କିନ୍ତୁ ମୋ ମହାପ୍ରସାଦକୁ ନିନ୍ଦିବୁ ନାହିଁ, ମୋ କୈବଲ୍ୟକୁ ନିନ୍ଦିବୁ ନାହିଁ। ଯାହାକି ପ୍ରଶ୍ନବାଚୀ ହେଇକି ରହିଥିଲା ସେଦିନ, ସେହି ଉକ୍ତିର, ସେହି କଥାର ଉତ୍ତରକୁ ମର୍ମେ ମର୍ମେ ଉପଲବ୍ଧି କରିପାରିଥିଲେ ପ୍ରମୋଦ ବାବୁ। ନିଜକୁ ଦୋଷୀଟିଏ ଭଳି ମନେ ହେଇଥାଏ ସେତେବେଳେ। ମହାପ୍ରଭୁଙ୍କ ନିକଟରେ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିଥାନ୍ତି ପ୍ରମୋଦ ବାବୁ। ସେଥିପାଇଁ କୁହାଯାଏ ଯେ ଅନ୍ନ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ତେଣୁକରି ଅନ୍ନକୁ ନିନ୍ଦିବା ନା ମା ମହାଲକ୍ଷ୍ମୀ ସହ୍ୟ କରନ୍ତି, ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ସହ୍ୟ କରନ୍ତି। ଆଉ ପୁଣି ମହାପ୍ରସାଦ, ତା ତୁଳନା ତ କାହା ସାଙ୍ଗରେ କରିହୁଏ ନାହିଁ, ତାର ନିନ୍ଦିବା ତ ଅକ୍ଷମଣୀୟ। ସେଦିନ ଯେହେତୁ ଏଇ ଅକ୍ଷମଣୀୟ ଅପରାଧ କରିଥିଲେ ପ୍ରମୋଦ ବାବୁ, ତେଣୁକରି ମହାପ୍ରଭୁଙ୍କ ନିକଟରେ, ସେ ଲୀଳାମୟ ଶ୍ରୀହରଙ୍କ ନିକଟରେ ନିଜକୁ ଦୋଷୀଟିଏ କରିକି ମନେ ମନେ କ୍ଷମା ପ୍ରାର୍ଥନା ବି କରିଥିଲେ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।
ନମସ୍କାର।